ପୁଣି ଅସୁସ୍ଥ ବିକ୍ରମ ପଣ୍ଡା। ଚିକିତ୍ସା ପାଇଁ ବ୍ରହ୍ମପୁର ଏମ୍କେସିଜିକୁ ଅଣାଗଲା। ଜିଲ୍ଲା କୋର୍ଟଙ୍କ ଆଦେଶରେ ଆଜି ପୁଣି ଥରେ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ଓ ମଦନ ଦଳେଇଙ୍କୁ ଚିକିତ୍ସା ପାଇଁ ମେଡିକାଲ ଅଣାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଦୁଇ ଜଣଙ୍କୁ ଅଣାଯାଇଛି। ପୂର୍ବରୁ ମଦନ ଏମ୍କେସିଜିରେ ଆଡମିଟ୍ ହୋଇଯାଇଥିବା ବେଳେ ଗତ ରବିବାର ଦିନ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ଗତକାଲି ମଦନ ଜିଲ୍ଲା କୋର୍ଟରେ ହାଜର ହେବା ପରେ ମାମଲା ତୃତୀୟ ଏଡିଜେ କୋର୍ଟକୁ ସ୍ଥାନାନ୍ତରିତ ହୋଇଛି। ଉଭୟଙ୍କ ଚିକିତ୍ସା ପାଇଁ ସେମାନଙ୍କ ଓକିଲ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ପ୍ରକାରେ ଆଜି ସେମାନଙ୍କୁ ମେଡିକାଲ ଅଣାଯାଇଛି। ପୁଣି ଅସୁସ୍ଥ ହୋଇପଡ଼ିଛନ୍ତି ବିକ୍ରମ ପଣ୍ଡା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ଅଣାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ବିକ୍ରମ ପଣ୍ଡାଙ୍କୁ, ପୂର୍ବତନ ବିଧାୟକ ଏବଂ ମଦନ ଦଳେଇଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ଅଣାଯାଇଛି। ପୂର୍ବରୁ ମଦନ ଏମ୍କେସିଜିରେ ଆଡମିଟ୍ ହୋଇଯାଇଥିବା ବେଳେ ଗତ ରବିବାର ଦିନ ବିକ୍ରମ ପଣ୍ଡା ଚିକିତ୍ସା ପାଇଁ ମେଡିକାଲ ଆସିଥିଲେ। ଗତକାଲି ମଦନ ଜିଲ୍ଲା କୋର୍ଟରେ ହାଜର ହେବା ପରେ ମାମଲା ତୃତୀୟ ଏଡିଜେ କୋର୍ଟକୁ ସ୍ଥାନାନ୍ତରିତ ହୋଇଛି ଏବଂ ଉଭୟଙ୍କ ଚିକିତ୍ସା ପାଇଁ ସେମାନଙ୍କ ଓକିଲ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। କୋର୍ଟ।